ମୁଁ ରଶ୍ମିତା। ଗଞ୍ଜାମ ଜିଲ୍ଲା ହିଂଜିଳୀ ଥାନା ଅନ୍ତର୍ଗତ କାଳିଦାସପୁରରେ ଆଜି ଜନ ଅସନ୍ତୋଷ ଦେଖାଦେଇଛି। ପୋଲିସ ପେଟ୍ରୋଲିଂ ଜୋରଦାର ଚାଲିଛି। କାଳିଦାସପୁରରେ ଚୋରାବାଲି ମାଫିଆଙ୍କ କବଳରେ କିଛି ଗ୍ରାମ ଲୋକେ ପ୍ରତିବାଦ କରିବାରୁ ପୋଲିସ ତାଙ୍କୁ ନେଇ ଥାନାରେ ଅଟକ ରଖିବାରୁ ଏପରି ଘଟିଛି। ତେଣୁ ଗ୍ରାମ ଲୋକେ ପୋଲିସର ପଦକ୍ଷେପକୁ ବିରୋଧ କରି ଶତାଧିକ ଗ୍ରାମବାସୀ ଆଜି ଥାନା ଘେରାଉ କରିଥିବା ଦେଖାଦେଇଛି। ବର୍ତ୍ତମାନ ସୂଚନା ମୁତାବକ ପୋଲିସ ବାଧ୍ୟ ହୋଇ ଲାଠି ଚାଳନା କରିଛି ଓ ବହୁ ଲୋକେ ଆହତ ହୋଇଥିବା ଦେଖାଯାଇଛି। ବର୍ତ୍ତମାନ ସମାଧାନ କରିବାକୁ ଚେଷ୍ଟା ଚାଲିଛି। ହିଞ୍ଜିଳି ଥାନା ଅଧିକାରୀ, ଆସ୍କା ଏସ୍ଡିପିଓ, ପାଟପୁର ଥାନା ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ହିଞ୍ଜିଳିରୁ ଆମ ପ୍ରତିନିଧି ବିଭୁନନ୍ଦ ପଣ୍ଡାଙ୍କ ରିପୋର୍ଟ।
ନାଇଁ ମରୁବୁ ଯଦି ଗାଁ ବାଲା ସମସ୍ତେ ମରୁବୁ। ଆଜ୍ଞା।
ଆଜିର ବ୍ୟୁରୋ ଖବର ଗଞ୍ଜାମ ସମାଚାର।